ନବୀନଙ୍କ ସାଧାରଣ ଜୀବନଯାପନ ବିରୋଧୀଙ୍କୁ ବାୟା କରୁଛି। ଲୋଭ ଏବଂ ମୋହମାୟାଠାରୁ ବହୁ ଦୂରରେ ନବୀନ ପଟ୍ଟନାୟକ। 4.5 କୋଟି ଓଡ଼ିଶାବାସୀଙ୍କୁ ସମାନ ଦେଖନ୍ତି ନବୀନ। ସେଥିଲାଗି ତ ନବୀନଙ୍କୁ ଡରନ୍ତି ବିରୋଧୀ। ହଁ ଆଜ୍ଞା, ଲୋକମାନଙ୍କ ପାଇଁ ଓଡ଼ିଶାକୁ ଆଗକୁ ନେବା, ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେବା, ଲୋକମାନଙ୍କୁ ଆଗକୁ ନେବା ପାଇଁ ତାଙ୍କର ସର୍ବାଙ୍ଗୀନ ବିଧି ବ୍ୟବସ୍ଥାକୁ ଉନ୍ନତି କରିବା, ଏଭଳି ମାନସିକତା ରଖୁଥିବା ଜଣେ ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ରମାଗତ ଭାବେ 24 ବର୍ଷ ଓଡ଼ିଶାର ଶାସନଭାର ସମ୍ଭାଳିଥିବା ନବୀନଙ୍କ ଜୀବନଶୈଳୀରେ କୌଣସି ପରିବର୍ତ୍ତନ ଆସିନାହିଁ, କିନ୍ତୁ ସେ ଲୋକଙ୍କର ଜୀବନଶୈଳୀରେ ଆଣିଛନ୍ତି ପରିବର୍ତ୍ତନ। ଶିକ୍ଷା ବ୍ୟବସ୍ଥାକୁ ଉନ୍ନତିକରଣ ଆଣି ସମସ୍ତଙ୍କୁ ସେ ଶିକ୍ଷିତ ହେବାର ସୁଯୋଗ ଦେଇଛନ୍ତି। ବିଶ୍ୱବିଦ୍ୟାଳୟକୁ ରୂପାନ୍ତରୀକରଣ କରି ଶିକ୍ଷାର ମାନକୁ ବୃଦ୍ଧି କରିଛନ୍ତି। ପ୍ରତ୍ୟେକ ସ୍କୁଲକୁ 5Tର ଅନ୍ତର୍ଭୁକ୍ତ କରିବା ସହିତ ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ପିଲାମାନେ ନୂତନ ଉପାୟରେ ପାଠ ପଢ଼ିପାରିବେ ଏବଂ ସଭିଏଁ ବଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ନାରାକୁ ସଠିକ୍ ମାର୍ଗ ଦେଇଛନ୍ତି। ସେଥିପାଇଁ ତ ଓଡ଼ିଶାବାସୀ ତାଙ୍କୁ ହିଁ କେବଳ ଶାସନ ଗାଦିରେ ବସାଇବାକୁ ପସନ୍ଦ କରୁଛନ୍ତି। ସେ ଶିକ୍ଷାକୁ ଯେତିକି ଗୁରୁତ୍ୱ ଦିଅନ୍ତି, ସେତିକି କ୍ରୀଡ଼ା କ୍ଷେତ୍ରକୁ ମଧ୍ୟ ସେ ପ୍ରୋତ୍ସାହନ ଦେଇଛନ୍ତି। ନବୀନ ସବୁବେଳେ ଚାହାନ୍ତି ତାଙ୍କ ଓଡ଼ିଶାବାସୀ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ସେଠିକି କଳା ସଂସ୍କୃତିକୁ ମଧ୍ୟ ଆଗକୁ ନେଇଛନ୍ତି। ଓଡ଼ିଶାର ପାରମ୍ପରିକ କଳା ପ୍ରତି ତାଙ୍କର ଥିବା ଦୁର୍ବଳତା ତାଙ୍କୁ ଆହୁରି ଲୋକଙ୍କ ନିକଟର କରିପାରିଛି ଏବଂ ସେ କଳାକାରଙ୍କ ପାଇଁ କଳାକାର ଭତ୍ତା ମଧ୍ୟ ଦେଇଛନ୍ତି। ଏତେ ସବୁ ପରେ ବି ବିରୋଧୀଙ୍କର ବିରୋଧ ମଧ୍ୟ ଦେଖିଛନ୍ତି ସେ, କିନ୍ତୁ ଗାଦିରୁ ହଟାଇବା ବିରୋଧୀଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି, ଯେଉଁଥିପାଇଁ ଜର ବାଉଳାରେ ତାଟିଆ କାମୁଡ଼ୁଛନ୍ତି ବିରୋଧୀମାନେ। ନବୀନ ଲୋକଙ୍କ ପାଇଁ ଯାହା ସବୁ କରିଛନ୍ତି, ତାକୁ କେବେ ସେ ପାସୋରି ପାରିବେ ନାହିଁ। ଲୋକଙ୍କର ମୌଳିକ ସୁବିଧା ଠାରୁ ନେଇ ପିଲାଙ୍କର ଉନ୍ନତି, ଶିକ୍ଷା, କାହା ଭିତରେ ସେ ଦେଖିନାହାନ୍ତି ଭେଦଭାବ। କୁହାଯାଏ, ବାରମ୍ବାର ନିର୍ବାଚନ ଜିତିବା ହେଉଛି ସଫଳତାର ମାପକାଠି, କିନ୍ତୁ ବାରମ୍ବାର ଲୋକଙ୍କ ହୃଦୟ ଜିତିବା ହେଉଛି ବଡ଼ ମାପକାଠି, ଯାହା ନବୀନଙ୍କ ପାଖରେ ରହିଛି। ସେ ଏଭଳି ଜଣେ ନେତା ଯେ ବିରୋଧୀଙ୍କୁ କୌଣସି ଜବାବ ନ ଦେଇ ମଧ୍ୟ ତାଙ୍କୁ ଧରାଶାୟୀ କରିପାରନ୍ତି, ଯେଉଁ କଥା ବିରୋଧୀଙ୍କ ସଜାରେ ହଜମ ହୁଏ ନାହିଁ। ସେମାନେ ଭାବନ୍ତି ଯେ ନବୀନଙ୍କ ଭୁଜିଆ ବୋଧହୁଏ ବହୁତ ଟାଣ, କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ସେହି ନବୀନ ସାଧାରଣ ଜନତାଙ୍କ ଭାଗ୍ୟକୁ ବଦଳାନ୍ତି, ସେମାନଙ୍କୁ ଏକ ଉନ୍ନତ ଚିନ୍ତାଧାରା ସହିତ ବଞ୍ଚିବା ପାଇଁ ଦିଅନ୍ତି। ତାଙ୍କ ପାଖରେ ସର୍ବଦା ରହି ତାଙ୍କର ସେବା କରି ସେ ଅତ୍ୟନ୍ତ ଖୁସି ମଧ୍ୟ ଅଛନ୍ତି, ଯାହା ତାଙ୍କୁ ଦୀର୍ଘ ବର୍ଷ ଧରି ଶାସନ ଗାଦିରେ ବସାଇ ପାରିଛି। Bureau report, Virja news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।